ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏ ବର୍ଷ ବଣାର ଲହୁଣୀପଡ଼ା ବ୍ଲକରେ ପ୍ରଥମ ଥର ପାଇଁ ହେଇଛି ପିଙ୍କ ବୁଥ୍, ଯାହାକି ଉତ୍ସାହିତ ଦେଖିବାକୁ ମିଳୁଛି। କିଏ ଦେଖିବାକୁ ଆସୁଛି ଆଉ କିଏ ଭୋଟ ଦେବାକୁ ଆସୁଛି। ଆମେ ବର୍ତ୍ତମାନ ଅଛୁ ଲଟେମୁଣ୍ଡି ସ୍କୁଲରେ, ଯେଉଁଠି ଆମର ଅଛନ୍ତି ଏଠି 229ଟି ବୁଥ୍ ଅଛି, ଆଉ 17ଟି ପଞ୍ଚାୟତ ଅଛି, 17ଟି ସରପଞ୍ଚ ଅଛନ୍ତି, ଆଉ 2ଟି ଜିଲ୍ଲା ପରିଷଦ ଅଛନ୍ତି। ସେଥିପାଇଁ ଭୋଟ ଚାଲିଛି, ଲାଇନ୍ରେ ଠିଆ ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସିଏ ଏମିତି କେଉଁ ଟାଇପ୍ର ପଞ୍ଚାୟତ ନେତା ଚୁନିବେ ଯିଏକି ତାଙ୍କର ସୁବିଧା ବିଷୟରେ ଠିଆ ହେଇପାରିବେ, ଭଲ ମନ୍ଦ ଠିଆ ହେଇପାରିବେ। କ'ଣ କହିବେ ନେଇକି? ଆପଣ ତ ଭୋଟ ଦେବାକୁ ଆସିଥିଲେ, କ'ଣ କହିବେ, କେଉଁ ଟାଇପ୍ର ନେତା ଅଛି?
ଏଇଟା ନିର୍ବାଚନ ତ ପ୍ରତ୍ୟେକ 5 ବର୍ଷରେ ଥରେ ଲେଖା ହେଇକି ଆସୁଛି, କିନ୍ତୁ ଏ ବର୍ଷ ଯେଉଁ ନିର୍ବାଚନ ହେଉଛି ସେଇଟା ଗୋଟେ ଅନ୍ୟ ପ୍ରକାରର ହେଉଛି, ଯେଉଁଥିରେ କି ଆମେ ଯୋଗ୍ୟତା ଅନୁସାରେ ଯିଏ ଟିକେ ଶିକ୍ଷା ଦୀକ୍ଷାରେ ଟିକେ ଜ୍ଞାନ ଥିବ ଏବଂ ଏରିଆ ବିଷୟରେ କୌଣସି ଗୋଟେ ଡେଭଲପମେଣ୍ଟ କାମ କରିପାରୁଥିବ, ସେଇଭଳିଆ ବ୍ୟକ୍ତି ବା ମହିଳାଙ୍କୁ ଆମେ ଭୋଟ ଦେଉଛୁ।
ନିଶ୍ଚିନ୍ତ ଭାବରେ ଆସି ଯାଉଥିଲେ, ଯିଏ ତାଙ୍କର ଭଲ ମନ୍ଦ ସୁଖ ସୁଖରେ ଠିଆ ହେବ ତାଙ୍କୁ ଦେବେ। ଆପଣ ମ୍ୟାଡ଼ାମ୍ କ'ଣ କହିବେ, କେମିତି ଟାଇପ୍ର ନେତା ଚୁନିଛନ୍ତି? ଆପଣ ତ ଭୋଟ ଦେଇଛନ୍ତି।
ହଁ, ଆମର ଏରିଆରେ ଯିଏ ମାନେ କିଛି ଉନ୍ନତି କରିପାରିବେ ଆଉ ସେ ଶିକ୍ଷିତ ଥିବେ, ଲୋକମାନଙ୍କର ଭଲ ମନ୍ଦ ବୁଝିପାରୁଥିବେ ଆଉ ଗାଁର ସବୁ ଲୋକମାନଙ୍କର ଦୁଃଖ ସୁଖ ବୁଝିପାରୁଥିବେ, ସେମିତି ଲୋକମାନଙ୍କୁ ଆମେ ଭୋଟ ଦେବୁ।
ଯୋଗ୍ୟତା ଅନୁସାରେ ସାର୍ ଦେବାକୁ ଚାହିଁବୁ, କାରଣ ମାନେ ଯେମିତିକି ଆମ ଏରିଆର ଡେଭଲପମେଣ୍ଟ କିଛି ହେଉ, ସେଇ ଅନୁସାରେ ଆମେ ଆସିଛୁ ଉତ୍ସାହିତ ହେଇକି ଭୋଟ ଦେବା ପାଇଁ। ତେଣୁକରି ଆମେ ନିଶ୍ଚିତ ଚାହିଁବୁ ଯେ ଏଥର ଯେମିତିକି ସରପଞ୍ଚ ପ୍ରାର୍ଥୀ କି ଯେଉଁ ବି ଉଠିଛନ୍ତି, ଆମେ ଯାହାକୁ ବି ଭୋଟ ଦେବୁ ସେ ଆମ ଏରିଆର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ମାନେ ଆମକୁ ପ୍ରେରଣା ଦେବେ ଆଉ ପ୍ଲସ୍ ସେ କିଛି କାମ କରିବେ। ହଁ, ଖୁସି ଅଛି ସାର୍, ପିଙ୍କ ବୁଥ୍ ପାଇଁ ଭଲ।
ଆପଣ ଦେଖୁଥିଲେ ସେଇ ଗୋଟିଏ ସମସ୍ତଙ୍କ କଥା, ଯଦି ଗାଁର ଉନ୍ନତି ହେବ, ଯଦି ଜଣେ ନେତା ଭଲ ମନ୍ଦ କରିବେ, ନିଶ୍ଚିନ୍ତ ଭାବରେ ଗାଁର ଉନ୍ନତି ହେବ। ଆମେ ବର୍ତ୍ତମାନ ଅଛୁ ସେଇ ବୁଥରେ, ପିଙ୍କ ବୁଥରେ, ଯେଉଁ ପିଙ୍କ ବୁଥରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ଆଉ ଆସନ୍ତୁ ପଚାରି ବୁଝିବା କେତେ କେମିତି କ'ଣ ହେଇଥିଲା, କେତେ ସକାଳୁ ଭୋଟ ଆରମ୍ଭ ହେଇଛି ଆଉ କେମିତି ସେମାନେ ପ୍ରସ୍ତୁତ ଅଛନ୍ତି, କେତେ କ'ଣ କହିବେ ମ୍ୟାଡ଼ାମ୍, ଆମକୁ ପରିଚୟ ଦେବେ।
ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି, ବୁଥ୍ ନମ୍ବର 4, ଲହୁଣୀପଡ଼ା ପଞ୍ଚାୟତ ସମିତି ଅଛି। ପ୍ରଥମ ଥର ପାଇଁ ପିଙ୍କ ବୁଥ୍ ହେଇଛି। ଆମକୁ ବି ଜଣା ନଥିଲା ଏମିତି ବାହାରେ ଡେକୋରେସନ୍ ହେବ। ଭଲ ସବୁ ସୁବିଧା ସମସ୍ତେ ବୁଝୁଛନ୍ତି ଆସିକି, ସମସ୍ତେ ପୋଲିସ ଆମର ପେଟ୍ରୋଲିଂ କରୁଛନ୍ତି। ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
ଆପଣ ଦେଖୁଥିଲେ ସବୁ ଠିକ୍ଠାକ୍ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ପିଙ୍କ ବୁଥ୍ ନେଇ ସେମାନେ ଖୁସି ଅଛନ୍ତି। ବଣେଇ ଲଟେମୁଣ୍ଡି ରଞ୍ଜିତ ଚୌଧୁରୀ, ଓଟିଭି।